का रोशन रहे तेरी जबीं फ़हमो ज़का।
ଇମାରତ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ପେନ୍ସନ୍ ଲେନ୍ଠାରେ ଥିବା ଇମାରତ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ କଟକ କଳା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମିଦ ଗ୍ଲୋବାଲ ସ୍କୁଲ ପ୍ରତିଷ୍ଠାତା ଜନାବ ୱଲି ରହମାନୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କଟକ ଏମ୍ୱାଇସିଏର ସାଧାରଣ ସମ୍ପାଦକ ସୈୟଦ ଜବିଉଲ୍ଲା, ଜଜା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଚେୟାରମ୍ୟାନ୍ ସଫଦର ହାସିମ, ନୋବେଲ ଶିକ୍ଷାଗତ ଚାରିଟେବୁଲ ଟ୍ରଷ୍ଟ ଭିସି ସୈୟଦ ମୁଶାରଫ ଅଲି, ଇମାରତ ସରିଆ ପାଟନାର କାଜି ଅଞ୍ଜର ଆଲମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଶାସକ ସିବଗାତୁଲ୍ଲା, ଅଧ୍ୟକ୍ଷ ମୋସରତ ସହିନ ଓ କନଭେନର ସୈୟଦ ଅବଦୁଲ କେଦୁସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ଦେଖନ୍ତୁ, ଏଇ ସ୍କୁଲକୁ ବି ଧନ୍ୟବାଦ ଜଣେଇବି। ଗୋଟେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ନଥାଏ ସ୍କୁଲଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଗୋଟେ ଆକ୍ସେସ୍ ମିଳିଲା କି ସେଇ ଅଞ୍ଚଳର ପିଲାମାନେ ଆସିକି ପାଠ ପଢ଼ି ପାରୁଛନ୍ତି ଆଉ ଫ୍ରିରେ ମଧ୍ୟ ବହୁତ ପିଲା ପାଠ ପଢ଼ୁଛନ୍ତି, ଯାହା ମୁଁ ଶୁଣିଛି। ସେକେଣ୍ଡ ଟୁ କ୍ଲାସ୍ ଯାଏଁ CBSE ଆଫିଲିଏଟେଡ଼ ସ୍କୁଲ ଅଛି। ତ ଏଇ ସ୍କୁଲରେ ଯେଉଁ ପାଠ ସାଙ୍ଗରେ ଯେଉଁ କୁହାଯାଏ ସାଠ, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ସାଙ୍ଗରେ ଗୋଟେ ଭଲ ମଣିଷ କେମିତି ହେଇପାରିବ, ସେଇ ଭ୍ୟାଲ୍ୟୁ ପ୍ରତ୍ୟେକ ସ୍କୁଲରେ ଦେବା ଉଚିତ। ସେଇଟା ସେଇ ବାର୍ତ୍ତାଟା ଦେଇକି ଗଲି କି ଏ ସ୍କୁଲରେ ସେଇ ଦିଗରେ ସବୁ ପିଲାଙ୍କ ପାଇଁ ଏହା ରହିବ, ସବୁ ପେରେଣ୍ଟସ୍ଙ୍କ ପାଇଁ ବି ରହିବ କି ପିଲା ଆଖିରେ ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନ ପୁରା କରିବା ପାଇଁ ମା ବାପା, ତାର ଗାର୍ଡ଼ିଆନ୍ ଆଗକୁ ବଢ଼ନ୍ତୁ।
ପିଲାମାନଙ୍କ ପାଇଁ କ'ଣ ସବୁ
ତାଙ୍କୁ
ବୋର୍ଡର ଏକ୍ଜାମ ଆସୁଛି, ପିଲାମାନେ କ'ଣ?
ଏୟା ଦେଖନ୍ତୁ, ମୁଁ ମଧ୍ୟ ବହୁତ ଷ୍ଟୁଡ଼ିୟସ୍ ଥିଲି, 90% ଷ୍ଟୁଡେଣ୍ଟ ଥିଲି। ତ ମୁଁ ତ ପୁରା ଏକ୍ଜାମ୍ ଆସିଲା ମାନେ ପୁରା ଭିତରେ, ରୁମ୍ ଭିତରେ ପାଠ ପଢ଼େ। ତ ଏବେ ଟିକେ ସିରିୟସ୍ ହେଇଯିବା, ଆଉ ଟିକେ ସିରିୟସ୍ ହେଇଯିବା। ଯେଉଁମାନେ 10th ଦେଉଛନ୍ତି, ତାଙ୍କର ଏକ୍ଜାମ୍ ତ ଏବେ ଆରମ୍ଭ ହୋଇଯିବ। ସମସ୍ତଙ୍କର ରେସ୍ପେକ୍ଟଟା ରଖିବେ, ମା ବାପାଙ୍କର ସ୍ୱପ୍ନଟାକୁ ଆପଣ ପୁରା ରଖିବେ। ଏଇ ସମୟରେ ପରିଶ୍ରମ କରନ୍ତୁ, ପାଠ ଉପରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କ ଆଗକୁ +2 ଅଛି, ଆଗକୁ କ୍ୟାରିୟର ଆପଣ ଗଢ଼ିବେ।
अतुल्ला इमारत शरिया कटक, जो इमारत पब्लिक स्कूल कटक है, मैं उसका इंचार्ज हूँ, एडमिनिस्टर हूँ।
ସାର୍, ଭାଇଚାରା ସହରରେ ଆଜି
हाँ, ये भाईचारा कटक का शहर है और हमारा स्कूल भी भाईचारा है कि यहाँ हर बच्चे आ सकते हैं, पढ़ सकते हैं। हम चाहते हैं बहुत गरीब आदमी भी आए, हम उनके लिए फ्री ऑफ कॉस्ट करेंगे, कम पैसे में लेंगे, कम फीस लेंगे।
बहुत गरीब आदमी। ସାର୍, ଆଜି ବିଧାୟକ ଆସିଥିଲେ, ବିଧାୟକ ଖୁସିରେ କହିଗଲେ।
हाँ, विधायक बहुत खुश होकर गई हैं और इंशाअल्लाह उनका दिल है कि मैं इन स्कूल को भी कुछ डोनेशन करूँगी। तो हम चाहते हैं कि ऊपर वाले अल्लाह भगवान इस स्कूल को और तरक्की दे, बढ़ाए और अभी 135 बच्चे हैं।
କେତେ ପିଲା ଅଛନ୍ତି ଆଗାମୀ?
जिस वक्त हम शुरू किए थे 2 साल पहले 25 बच्चे थे, अभी 135 बच्चे हैं।
ଲକ୍ଷ୍ୟ କ'ଣ ଅଛି ଆଗାମୀ ସ୍କୁଲ ପାଇଁ?
जी?
आगामी लक्ष्य क्या है?
आगे हर साल हमारा एक एक क्लास करके स्कूल बढ़ेगा और इंशाअल्लाह 10 तक ये स्कूल चला जाएगा।
तो अभी जो योग क्लास, व्यायाम क्लास है, पिला छोटा छोटा बच्चा का?
छोटे बच्चे नहीं, 1 LKG है, प्रेप है, 1 है, 2 है, 3 है। इस साल 4 भी हमारा खुल जाएगा और इस साल अब रूम बना हुआ है, हम लोग आगे चल के हर साल एक एक क्लास करके पूरा 8, 9, 10 तक कर देंगे।
ଚେୟାରପର୍ସନ ଜଜବା ହାସିମ the trust, Bhubaneswar.
Sir, କ'ଣ କହିବେ, ଆଜିର ଗୋଟେ ମୂଲ୍ୟବାନ ସମୟ, ମୂଲ୍ୟବାନ ଦିନ।
ଆଜି ଦେଖିବାକୁ ଗଲେ ବହୁତ ଆମ କଟକ ସହର ଲାଗି, କଟକ ଭାଇଚାରା ସହର, ୟା ଲାଗି ବହୁତ ଖୁସିର ଦିନ। କଟକ ସହରରେ ବହୁତ ସ୍କୁଲ ଅଛି, ସ୍କୁଲ କମି ନାହିଁ, କିନ୍ତୁ ଏ ସ୍କୁଲ ଅଛି 2 ବର୍ଷ ପୂର୍ବରୁ ସ୍କୁଲ ଇଷ୍ଟାବ୍ଲିଶ ହେଇଛି। ଯେତେବେଳେ ଇଷ୍ଟାବ୍ଲିଶ ହେଲା, ସେ ସମୟରେ ହାରାହାରି 20ରୁ 25 ଜଣ ପିଲା ଏଠି ଆଡ଼ମିସନ୍ ନେଲେ। କିନ୍ତୁ 2 ବର୍ଷ ପୂର୍ବରୁ ଆଜିର ଷ୍ଟ୍ରେନ୍ଥ ଦେଖୁଛି 135 ଜଣ। ଏଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ସବୁ ମିଶିକିରି। ସ୍କୁଲ ଗୋଟେ ଭଲ ଗୁଣ ସ୍କୁଲ ଗୋଟେ ହେଉଛି, ପାଠ ସାଙ୍ଗରେ ସେମାନେ ଡେ ଲାଇଫ୍ ଉପରେ ସ୍ପେଣ୍ଡ କରିବେ, ସେ ତାଙ୍କୁ ଟ୍ରେନିଂ ଦିଆଯାଏ। ଯେମିତି ଦିନେ ମୁଁ ସଡନଲି ସ୍କୁଲ ଗଲି, କ୍ଲାସରୁମ୍, ତାଙ୍କ କ୍ଲାସରୁମ୍କୁ ଟିଚର୍ ଜଣେ ପିଲାଙ୍କୁ କହୁଛନ୍ତି, "पड़ोसी का ख्याल रखो।" पड़ोसी ख्याल मतलब क्या? ତୁମେ ଖାଇବା ପୂର୍ବରୁ ଦେଖ ତୁମର ପଡ଼ୋଶୀ ଯେଉଁ ରହୁଛି, ସାଇଡ଼୍ ରହୁଛି, ସେ ଖାଇଛି କି ନ ଖାଇଛି। ଯଦି ସେ ଖାଇନି, ନିଜ ରୋଟି ଯେଉଁ ଚାରିଟା ରୋଟି ଅଛି, ଦୁଇଟା ରୋଟି ତାକୁ ଦିଅ, ଦୁଇଟାରେ ତୁମେ ନିଜେ ଖାଅ। ବାପା ମା ସାଙ୍ଗରେ ଭଲ ଭାବରେ କଥା କର, ତାଙ୍କୁ ଉଫ୍ ପର୍ଯ୍ୟନ୍ତ କିଛି କହିବ ନାହିଁ, ତାଙ୍କୁ କିଛି କହିବ ନାହିଁ, ତାଙ୍କୁ ବାପା ମା ଯାହା କହିଲେ ବି।
ମୋବାଇଲ ଦୁନିଆରେ ପିଲାମାନଙ୍କୁ ମୋବାଇଲ ଦେବାଟା କେତେ?
ନାଇଁ, ଦେଖନ୍ତୁ, ମୋବାଇଲରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, କିନ୍ତୁ ମୋ ହିସାବରେ ବର୍ତ୍ତମାନ ସିଚୁଏସନ୍ରେ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ଆପଣ, କିନ୍ତୁ ତାଙ୍କ ଉପରେ ଗାର୍ଡ଼ ରଖନ୍ତୁ। ସେମାନେ ଆଜିକାଲି ସବୁ ହେଲା ସ୍କ୍ରୋଲିଂ ସିଷ୍ଟମ୍ ହେଲା, ସେ କ'ଣ ଦେଖୁଛନ୍ତି, କ'ଣ ଦେଖୁନାହାନ୍ତି। ଟିଭି ରଖନ୍ତୁ, ଡିଭାଇସ୍ ରଖନ୍ତୁ ହାତରେ ଏବଂ ଟିଭିରେ ତାଙ୍କୁ ଦିଅନ୍ତୁ। ସେମାନେ କ'ଣ ଦେଖୁଛନ୍ତି ପିଲାମାନେ ବି ଦେଖିବେ, ବାପା ମା ବି ଦେଖିବେ।
ବିଦ୍ୟାଳୟ ଯୋଗଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା?
ଯୋଗ କ୍ଲାସ୍।
କେଉଁ କ୍ଲାସ୍ଟା?
ଯୋଗ, ବ୍ୟାୟାମ, ଯୋଉ କସରତ।
ତାଙ୍କର ସେ ବିଷୟ ତାଙ୍କର ହୁଏ, ତାଙ୍କର ଏଇଟା ବି ତାଙ୍କୁ ହୁଏ, ଏକ୍ସରସାଇଜ୍ ତାଙ୍କର ସକାଳେ ହୁଏ, ତାଙ୍କର ହୁଏ, ଖେଳକୁଦ ତାଙ୍କର ଭଲ ହୁଏ, ପ୍ରାକ୍ଟିସ୍ ଭଲ ହୁଏ, ଯାହା କରୁଛନ୍ତି ବହୁତ ଭଲ ଭାବରେ କରୁଛନ୍ତି।
ବିଧାୟକ ଆସି ପହଞ୍ଚିଥିଲେ, ବିଧାୟକ ଶ୍ରେଣୀ ଗୃହ କଥା।
ବିଧାୟକ ଆଜି ଆସିଲେ, ସୋଫିଆ ଫିରଦୌସ ଆଜି ଆସିଲେ, ସେ ଆସି ବହୁତ ଖୁସି ହେଲେ ଏବଂ ସ୍କୁଲ ପ୍ରୋଗ୍ରେସ୍ ଦେଖିକିରି ସେ 10 ଲକ୍ଷ ଟଙ୍କା ଆଜି ଏଠି ଡିକ୍ଲେୟାର କଲେ କି ସ୍କୁଲ ଲାଗି 10 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଟା ବା ଖୁସିର ଖବର ଏଇଟା କଟକ ସହର।
2025 ପିଲାମାନେ ବାର୍ତ୍ତା କ'ଣ ରହିବ?
ମୁଁ ତ କହିବି, ଯେତେ ଆଜି ପ୍ୟାରେଣ୍ଟସ୍ ଏଠି ଆସୁଛନ୍ତି, ଦେଖୁଛନ୍ତି ହାଉସଫୁଲ୍ ଅଛି, ପ୍ୟାରେଣ୍ଟସ୍ ଆସୁଛନ୍ତି ଆଜି ଏଠି, ସେମାନଙ୍କୁ ମୁଁ କହିବି କି ଯଦି ପିଲାମାନଙ୍କୁ ଆଡ଼ମିସନ୍ ହେଇନି, ତାହେଲେ ଇମାରତ ପବ୍ଲିକ ସ୍କୁଲରେ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ, ତାଙ୍କ ଭବିଷ୍ୟତ ଭଲ କରାନ୍ତୁ।
କେତେ କମ୍ ପଇସାରେ ଜଣେ ଗରିବ ଲୋକ?
ତାକୁ ୟାଙ୍କର ସ୍କୁଲ ଫିସ୍ ଯାହା ଅଛି ମୋତେ ଜଣା ନାହିଁ, କିନ୍ତୁ ଯଦି ପିଲା ପାଖରେ ପଇସା ନାହିଁ, ଏମାନେ ଫ୍ରି ଅଫ୍ କଷ୍ଟରେ ହିଁ ପଢ଼ାଉଛନ୍ତି ପାଠ।
ଆଉ ତାପରେ ଯିବା।
ମୁଁ ସୈୟଦ ଜବିଉଲ୍ଲା, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଇମାରତ ସରିଆର ବି ଲୋକାଲ ସେକ୍ରେଟାରୀ ଏବଂ ଜିମ୍ନାଷ୍ଟିକ୍ସରେ ନ୍ୟାସନାଲ୍ ଚାମ୍ପିୟନ ଥିଲି।
କ'ଣ କହିବେ, ଆଜିର ଯେଉଁ ଶୁଭ ଦିନରେ ଯେଉଁଭଳିଆ କାର୍ଯ୍ୟକ୍ରମ ହେଇଛି, ତାର କ'ଣ?
ଆଜ୍ଞା, ଏଇ ଯେଉଁ ଇମାରତ ସରିଆର ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲ ଦେଖୁଛନ୍ତି, ଇମାରତ ସରିଆ ଉର୍ଦ୍ଦୁ ୱାର୍ଡ଼ସ୍ ଅଛି, ଏଇଟା ହେଉଛି ବିଲ୍ଡିଂ ଅଫ୍ ସରିଆ। ତେଣୁ ସେମାନେ ଆମେ କେବଳ ଜାଗା ଜମି ଯେଉଁ ମୁସଲିମ ପର୍ସନାଲ ଉପରେ ଆମେ କରିଥିଲୁ ଫଇସଲା ଗୁଡ଼ାକ। ଏବେ ଆମେ ଡିସାଇଡ଼୍ କରୁଛୁ ଯେ ଏ ପୁରା ଇମାରତ ସରିଆ ଓଡ଼ିଶାରେ ନାନା ପ୍ରକାର ଜାଗାରେ, ଅଲଗା ଅଲଗା ଜାଗାରେ ସ୍କୁଲ କାୟମ କରିବ।
ବିଧାୟକ ଆଜି ପହଞ୍ଚିଥିଲେ, ବିଧାୟକ କ'ଣ ଦେଲେ?
ବିଧାୟକ କହିଲେ, ଆକ୍ଚୁଆଲି ଯେଉଁ ବିଲ୍ଡିଂଟା ଏବେ ତିଆରି ହେଇକି ଅଛି, ସେଟା ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ହେଇଯାଇଛି, ସେ କିଛି ଫଣ୍ଡ ବି ଦେବେ। ଆଉ ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ, ସେ ଅଞ୍ଚଳରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ବି କିଛି ପିଲା ପଢ଼ୁଛନ୍ତି, ସ୍ଲମ୍ ଏରିଆ ପିଲା ଅଛନ୍ତି, ତେଣୁ ସେ ତାଙ୍କୁ ଉଠାଇ କମ୍ ଟୁ କମ୍ ଫିସ୍ରେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ ଆମେ।
Sharad Shaheen, Principal in charge of Imarat Public School, Cuttack, Odisha.
ଆଜି ବିଧାୟକ ଆସିଥିଲେ, ବିଧାୟକ ମୁହଁରୁ ଶୁଣିଲେ ବା କ'ଣ କହିବେ?
I am really very happy and blessed for the kids that we are celebrating the second annual day of Imarat Public School, Cuttack.
କେତେ ପିଲା ଥିଲେ, ଆଜି କେତେ ପିଲା ପହଞ୍ଚିଛନ୍ତି? How many student?
We have 130 students, but almost 110 students have participated in different events and acts.
Cuttack ଏକ ଭାଇଚାରା ସହର, ଭାଇଚାରା ସହର, ଛୋଟ ଛୋଟ ପିଲାଙ୍କୁ ନେଇ ଆଜି ଗଢ଼ି ଉଠିଛି ସ୍କୁଲ। କେତେ କମ୍ ମିଡ଼ିଲ୍ କ୍ଲାସ୍ର ପିଲା କେତେ ପଇସା ଦେଇକରି ବା ମାଗଣାରେ ପଢ଼ିପାରିବେ?
We have very small kids and the age group from 4 years till 10 years, they can read and they can study both in Islamic and CBSE pattern school. And we are giving full-fledged CBSE medium pattern education to our kids.
व्यायाम और योग क्या ये क्लास होएगा ना होगा नहीं? योग का
Yoga, physical. We are giving physical education every Saturday. We are giving physical education, other activities like drills.
आगामी स्कूल का एम एंड ऑब्जेक्टिव क्या है?
We have the aim to build our school till 10th. We are standard 10th. We are doing our best and giving our best to the students to extend the classes till 10th.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।